ସମସ୍ତଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି କଥା ହଉଛେ, ମାନେ ଏଇ ଭାଉଜଙ୍କ ବିଷୟରେ ଯଦି ଆମେ କଥା ହେବାନି, ମାନେ ତାଙ୍କର ବି ମନ ଦୁଃଖ ହବ, ମନ କଷ୍ଟ ହେବ। ସେଥିପାଇଁ ବୋଲି ଆମେ ଚାହିଁଛୁ ଆଜି ଏଇ ଭାଉଜଙ୍କ ବିଷୟରେ କଥା ହେବା ପାଇଁ ବୋଲି ଆମେ ଆସିଛୁ। ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶାବାସୀ। ଆଜି ଆମେ ଏମିତି ଭାଉଜକୁ ଗୋଟେ ରୋଷ୍ଟ କରିବା।
ମୋ ଭିଡିଓ ଆକୁ ତାକୁ ପଠଉଛ, କହୁଛ ରୋଷ୍ଟ ମାର ବୋଲି।
ଏରା ବାବୁ ମାନେ ଭାଉଜର ଭିଡିଓ ମାନେ ତମେ ପଟେଇ କର, ମାନେ ତମେ ଯାହାକୁ ବି କହୁଛ ଭାଉଜଙ୍କ ଭିଡିଓ ଟିକେ ରୋଷ୍ଟ କର। ଭାଉଜ ଚାହିଁଲେ କଣ କରିବ ତମେ ଜାଣିଛ ନା? ଛିଡା ଛିଡାରେ
କୋଉ ଭଳିଆ ଘିଆଟା ଗେଉଛି ସେଟା ତମେ ମାନେ ଦେଖିବ। ମାଘିଆ ଆଜି ପାଣି ପିଇ
ତମେ ସୋସିଆଲ ମିଡିଆରେ ଥିଲେ ତମର ଡ୍ୟାନ୍ସ ଦେଖିକରି ଆମର
ତ ବାଣ୍ଡ ଉଠୁଥିଲା, ଆଉ ଏବେ ଉଠୁନି।
ଭାଇନା କଣ ଗାଳି କଲା ନା କଣ ମାରିଲା ପିଟିଲା, କଣ କଲା ଯେ ତମ ମୁହଁ ଶୁଖେଇଛୁ କୁହ ତ?
ମାନେ ମୋ ଦେହଟା ବହୁତ ଖରାପ, କଣ କରିବା?
ଭାଉଜ, ଏଇ ମାନେ ତମକୁ ଏଇ ନୂଆ ବର୍ଷର ଗିଫ୍ଟ ଯୋଉ ମିଳିଲା, ତମକୁ କଣ ମିଳିଲା?
ଆକ୍ଚୁଆଲି ଏଇଟା ମୋ ନୂଆ ଫୋନ୍ ସହିତ ସେ ଗୋଟେ ବ୍ଲୁଟୁଥ୍ ଦେଇଛନ୍ତି ମୋତେ।
ଆଚ୍ଛା, ଆଉ ଇଏ ତମକୁ ସେ ଗିଫ୍ଟ ଦେଇଛନ୍ତି, କିଏ ଦେଇଛନ୍ତି ତାଙ୍କେ?
ଅଭିମନ୍ୟୁ ମହାପାତ୍ର।
ଭାଉଜ, ଇଏ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବୋଲି ତମେ କେମିତି ଡ୍ୟାନ୍ସ କରିବ, ମାନେ କେମିତି ଡ୍ୟାନ୍ସ ପସନ୍ଦ କରିବ, କୋଉ ଭଳିଆ ଡ୍ୟାନ୍ସ ପସନ୍ଦ କରିବ ଆଉ କି ଭଳିଆ ତମେ ଲୋକମାନଙ୍କୁ ଏଣ୍ଟରଟେନ୍ କରିବ?
ଲଙ୍ଗଳା ହେଇକି ସାୟା ବ୍ଲାଉଜ ସବୁ ଖୋଲିକି।
ଆଚ୍ଛା, ସେ ଭଳିଆ ଡ୍ୟାନ୍ସ କରିବ। ମାନେ ଦେଖ ଭାଉଜ, ସେ ଭଳିଆ ଡ୍ୟାନ୍ସ କଲେ ତ କଣ ଆମର ଓଡ଼ିଶା କଣ ପୁରା ଇଣ୍ଡିଆ ତମ ପଛରେ ପଡ଼ିଯିବ, ବୁଝିପାରୁଛ ତ? ପୁରା ଇଣ୍ଡିଆ ତମ ପଛରେ ପଡ଼ିଯିବ। ସେଇଟା ପାଇଁ ବୋଲି ତମେ ସେ ଭଳିଆ ଭିଡ଼ିଓ କରୁଛ ବୋଲି କହିଲେ ବଂଶ ମାନେ ସେ ଭଳିଆ ଡ୍ୟାନ୍ସ କରିବ ବୋଲି। ସତରେ କଣ ଭାଇନା ତମକୁ ପେଲି ପାରୁନାହାନ୍ତି?
ମାନେ ମିଶିକି ପେଲୁଛନ୍ତି, ସେଇଟା ମତେ ଭଲ ଲାଗୁନି।
କଣ କରିବା? କାହାକୁ ପଟେଇବା? କାହାକୁ ପଟେଇବା କୁହ?
ଅଭିମନ୍ୟୁ ମହାପାତ୍ର।
ଆଚ୍ଛା, ତାଙ୍କେ ହିଁ ତମକୁ ପସନ୍ଦ କି? ଆଚ୍ଛା, ତାଙ୍କେ କଣ କରିପାରନ୍ତି କୁହନ୍ତୁ ତ?
କହିଲା ଶାବଳ ପରିକା ବା।
ଅଭିମନ୍ୟୁ ମହାପାତ୍ର, ତୁ ଏମିତି ପେଲିବୁ ବୋଲି ମୁଁ କଣ ଜାଣିଥିଲି?